କଟକରେ ବିଜେଡିର ଯୁବ ନେତାଙ୍କ ମେଳି। କଟକ ରାଜା ବଗିଚା ସ୍ଥିତ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବାସଭବନରେ ଗତକାଲି ସନ୍ଧ୍ୟା ସମୟରେ ହୋଇଥିଲା ଏହି ମେଳି। ଏଥିରେ ଦେବାଶିଷ ସାମନ୍ତରାୟଙ୍କ ସହ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, କଟକ ସଦର ପୂର୍ବତନ ବିଧାୟକ ଚନ୍ଦ୍ର ସାରଥୀ ବେହେରା, ପୁରୀ ବିଧାୟକ ସୁନୀଲ ମହାନ୍ତି, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜୀବନବନ୍ଧୁ, ପୂର୍ବତନ ସଂଯୋଜକ ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ନେତାଜୀ ଜୟନ୍ତୀ ଅବସରରେ କଟକ ସହରରେ ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ପରେ ରାଜ୍ୟସଭା ସାଂସଦଙ୍କ ବାସଭବନରେ ଏହି ମେଳି ହୋଇଥିଲା, ଯାହାକୁ ନେଇ ରାଜନୈତିକ ମାହୋଲ ଅନେକ ଚର୍ଚ୍ଚା ହେଉଛି। ଏହି ମେଳିରେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ମେୟର ସୁବାସ ସିଂ ଅନୁପସ୍ଥିତ ଥିଲେ। ଦେବାଶିଷଙ୍କ ମୁହଁରେ ବିଦ୍ରୋହର ସ୍ୱର। ବିଜେଡିର ଏ ମେଳି ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। କହିଛନ୍ତି, ମୋ ଘର ସମସ୍ତଙ୍କ ପାଇଁ ଖୋଲା, ସମସ୍ତେ ମୋର ଅନୁଜ, ଏମାନେ ବିଜୁ ପରିବାରର ଦାୟଦ, ସେମାନଙ୍କ ସହ ମିଶିବା ମୋ ପାଇଁ ଗୋଟେ ସୁଯୋଗ ଥିଲା। ଯୁବପିଢ଼ି ବିଜେଡି ଦଳକୁ ଆଗେଇ ନେବେ, ଦଳରେ ଯୁବପିଢ଼ି ନେତୃତ୍ୱ ନେବାର ଆବଶ୍ୟକତା ରହିଛି, ବିଜେଡି ଆହୁରି ଆଗେଇବ। ଦଳର ଏକମାତ୍ର ନେତା ନବୀନ ପଟ୍ଟନାୟକ, ତାଙ୍କର ସ୍ୱପ୍ନ ସାକାର ପାଇଁ ଦଳର ମଙ୍ଗୁଆଳ ଯୁବ ନେତୃତ୍ୱ ସମ୍ଭାଳିବା ଦରକାର। ଦଳରେ ନୂଆ ଆସିବା ଲୋକ ଦଳର ବିଚାରଧାରା ବୁଝିବା ଦରକାର। ହଠାତ୍ ଦଳକୁ ଆସି ସର୍ବେସର୍ବା ଭାବିବା କଥା ନୁହେଁ। ସେଭଳି ମଶାଲ ଶୋଭାଯାତ୍ରାରେ କଟକ ମେୟର ସୁବାସ ସିଂ, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଅନୁପସ୍ଥିତ ରହିବା ଘଟଣାରେ ଦେବାଶିଷ କହିଛନ୍ତି, ମଶାଲ ଶୋଭାଯାତ୍ରା ନେତୃତ୍ୱ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ନେଇଥିଲେ, ସମସ୍ତଙ୍କୁ ଡକାଯାଇଥିଲା। କଟକ ବିଜେଡିରେ ସବୁକିଛି ଭଲ ଅଛି।
ଆମର ଗୋଟେ ବିଜୁ ପରିବାରର ସହ ଯେଉଁମାନେ ବିଜୁବାବୁଙ୍କ ସହିତ ସହଯୋଗୀ ଥିଲେ, ତାଙ୍କ ପୁତ୍ରମାନଙ୍କ ସାଙ୍ଗରେ ବସିବାର ଗୋଟେ ପ୍ରଥମ ସୁଯୋଗ ପାଇଥିଲି। ମୁଁ ଭାବୁଛି ଏ ଦଳକୁ ଏଇମାନେ ହିଁ ଆଗେଇ ନେଇପାରିବେ, ଏଇ ପିଢ଼ି, ଏଇ ଯୁବକମାନେ, ଯେଉଁମାନେ ଜିତନ୍ତୁ କି ହାରନ୍ତୁ ସେଥିରେ ପରବା ନାହିଁ, କିନ୍ତୁ ଯେଉଁ ଯେଉଁ ଅଞ୍ଚଳରୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ପରିବାର ହୁଏତ 35 ବର୍ଷ 40 ବର୍ଷ ସେଠି ଲୋକ ଭଲ ପାଇ ତାଙ୍କୁ ଭୋଟ ଦେଇକି ଆସିଛନ୍ତି। ତ ଭାବରେ ୟାଙ୍କରି ଉପରେ ଦଳ ନିର୍ଭର କରିବା କଥା, କାହିଁକି ୟାଙ୍କର ଯେଉଁ ସ୍ପିରିଟଟା ଅଛି କି ଏମାନେ ଯେଉଁ ପ୍ରକାର ଦଳର ଆକ୍ଟିଭିଟି କରିପାରିବେ, ଏଇ ଜେନେରେସନ୍ ମୁଁ ଭାବୁଛି ଟେକ୍ ଓଭର କଲେ ବିଜୁ ଜନତା ଦଳ ଆହୁରି ଆଗେଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।